ରଷିଆ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ପୁଣି ଜୋରଦାର ହୋଇଛି। କ୍ରିମିଆ ବ୍ରିଜ୍ ଧ୍ୱଂସ ପରେ ଅତ୍ୟଧିକ ଆକ୍ରମଣାତ୍ମକ ମୁହାଁ ହୋଇଛି ରୁଷ। ୟୁକ୍ରେନ୍ର ବିଭିନ୍ନ ସହରରେ କରୁଛି ଘନ ଘନ ମିସାଇଲ୍ ମାଡ଼। ଆକ୍ରମଣ ପରେ କେବଳ କିଭ୍ରେ 8 ୟୁକ୍ରେନ୍ ନାଗରିକଙ୍କ ଜୀବନ ଯାଇଥିବା ବେଳେ ଅଧିକ ଲୋକ ଆହତ ହୋଇଛନ୍ତି। ୟୁକ୍ରେନ୍ର 17 ସହରରେ ଘନ ଘନ ବୋମା ବର୍ଷା କରିଛି ରଷିଆ। କେବଳ କିଭ୍ରେ 75 ମିସାଇଲ୍ ମାଡ଼ ହୋଇଛି। ୟୁକ୍ରେନ୍ର ଜନବସତି ଏବଂ ଶକ୍ତି ଭିତ୍ତିଭୂମିକୁ ଟାର୍ଗେଟ କରି ମସ୍କୋ ସେନା ଘନ ଘନ ବୋମା ମାଡ଼ କରୁଛି। ବିସ୍ଫୋରଣ ଫଳରେ ବହୁ କ୍ଷୟକ୍ଷତି ହୋଇଥିବା ଆଶଙ୍କା କରାଯାଉଛି। ସୋମବାର ସକାଳେ କିଭ୍ରେ ବଡ଼ ଧରଣର ଏକାଧିକ ମିସାଇଲ୍ ମାଡ଼ କରିଛି ରୁଷ ସେନା। ବର୍ତ୍ତମାନ ରାଷ୍ଟ୍ରପତି ପୁଟିନ ଏହି ଯୁଦ୍ଧ ଆଧାରରେ ନିଜ ଦେଶର ଶକ୍ତି ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି। ପାଶ୍ଚାତ୍ୟ ଦେଶଗୁଡ଼ିକୁ ନିଜର ଶକ୍ତି ଦେଖାଇବା ସହିତ ଏହି ଯୁଦ୍ଧ ଏବେ ପୁଟିନଙ୍କ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ତେଣୁ ଉଭୟ ଦେଶ ମଧ୍ୟରେ ଏହି ଲଢ଼େଇ ଏବେ ଆହୁରି ଜୋରଦାର ହେବ ବୋଲି କୁହାଯାଉଛି। ପରଲୋକରେ ସମାଜବାଦୀ ପାର୍ଟି ମୁଖ୍ୟ ତଥା ପୂର୍ବତନ ୟୁପି ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବ। 82 ବର୍ଷ ବୟସରେ ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପୁଅ ଅଖିଳେଶ ଯାଦବ। ୟୁରିନ୍ ସଂକ୍ରମଣ, ରକ୍ତଚାପ ସମସ୍ୟା, ନିଶ୍ୱାସ ନେବାରେ ଅସୁବିଧା ହେତୁ ମୁଲାୟମ ସିଂ ଯାଦବଙ୍କୁ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅଗଷ୍ଟ 22ରେ ସେ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ। ଅକ୍ଟୋବର 2 ତାରିଖରେ ସ୍ୱାସ୍ଥ୍ୟରେ ଅବନତି ପାଇଁ ତାଙ୍କୁ ଆଇସିୟୁ ସ୍ଥାନାନ୍ତର କରାଯାଇଥିଲା। ଆଇସିୟୁ ଲାଇଫ୍ ସପୋର୍ଟ ସିଷ୍ଟମରେ ଚିକିତ୍ସା ହେଉଥିଲା। ଦୀର୍ଘ ଦିନ ଧରି ମୃତ୍ୟୁ ସହିତ ସଂଗ୍ରାମ ପରେ ସୋମବାର ସକାଳ ପ୍ରାୟ 8ଟା ବେଳେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ମୃତ୍ୟୁର ଖବର ପରେ ସମର୍ଥକ ଏବଂ ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି। ତିନିଥର ମୁଖ୍ୟମନ୍ତ୍ରୀ ହେବା ସହିତ 7 ଥର ସଂସଦକୁ ନିର୍ବାଚିତ ହୋଇଥିଲେ ମୁଲାୟମ ସିଂ ଯାଦବ। ଏଥିସହିତ କେନ୍ଦ୍ର ସରକାରଙ୍କ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଥିଲେ ମୁଲାୟମ ସିଂ ଯାଦବ। ତେବେ ମୃତ୍ୟୁକୁ ନେଇ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦୁଃଖ ପ୍ରକାଶ କରିବା ସହିତ ୟୁପିରେ 3 ଦିନିଆ ଶୋକ ଘୋଷଣା କରିଛନ୍ତି। ଆପ୍ ମନ୍ତ୍ରୀ ରାଜେନ୍ଦ୍ର ପଲ ଗୌତମଙ୍କ ଇସ୍ତଫା ପରେ ବି ଥମୁନି ବିବାଦ। ରାଜଧାନୀ ଦିଲ୍ଲୀରେ ଏକ ଧର୍ମ ପରିବର୍ତ୍ତନ ସଭାରେ ରାଜେନ୍ଦ୍ରଙ୍କ ଉପସ୍ଥିତି ଏବଂ ତାଙ୍କ ବୟାନକୁ ନେଇ ଟାର୍ଗେଟ କରିଥିଲେ ବିରୋଧୀ। ଆପ୍ ମନ୍ତ୍ରୀ ରାଜେନ୍ଦ୍ର ସାମୂହିକ ଧର୍ମ ପରିବର୍ତ୍ତନ କାର୍ଯ୍ୟକ୍ରମରେ ହିନ୍ଦୁ ଦେବତାଙ୍କୁ ପୂଜା ନ କରିବା ପାଇଁ ପ୍ରତିଜ୍ଞା ନେଇଥିଲେ, ଯାହାକୁ ନେଇ ବିରୋଧୀ କେଜରିୱାଲ ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ବର୍ଷିଛନ୍ତି। ଦେଶର ଅନେକ ରାଜ୍ୟରେ ଲଗାଣ ବର୍ଷା ଜାରି। ଉତ୍ତରପ୍ରଦେଶରେ ବର୍ଷା ଯୋଗୁଁ ସ୍ଥିତି ବେହାଲ ହୋଇଛି। ଲଗାଣ ବର୍ଷା ଫଳରେ ଦିନକରେ 9 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 34ରେ ପହଞ୍ଚିଛି। ସେପଟେ ଲଗାଣ ବର୍ଷା ଫଳରେ ୟୁପିର ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିଛି। ରାସ୍ତାଘାଟ, ଘରଦ୍ୱାର ସବୁଆଡ଼େ ବନ୍ୟା ପାଣି ପଶିଛି। ସ୍ଥିତିକୁ ଦେଖି ପାଣିପାଗ ବିଭାଗ ପକ୍ଷରୁ 45 ଜିଲ୍ଲାକୁ ଆଲର୍ଟ ହୋଇଛି। ନୋଏଡା, ଲକ୍ଷ୍ନୌ, ଗାଜିଆବାଦ, ଆଗ୍ରା, ଅଲିଗଡ଼ରେ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲଗାଣ ବର୍ଷା ଫଳରେ ଆଗ୍ରାର ଏକ କଲୋନୀ କୃତ୍ରିମ ପୋଖରୀରେ ପରିଣତ ହୋଇଛି। ଜଳ ନିଷ୍କାସନର ସୁବିଧା ନଥିବାରୁ କଲୋନୀବାସୀ କଲୋନୀର ନାଁ ପରିବର୍ତ୍ତନ କରି ଘୃଣ୍ୟ ସହର ବା କଚଡ଼ା କଲୋନୀ ବୋଲି ରଖିଛନ୍ତି। କଲୋନୀରେ ଡ୍ରେନେଜ୍ ସୁବିଧା ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏନେଇ ବାରମ୍ବାର ଦାବି ପରେ ବି କାର୍ଯ୍ୟାନୁଷ୍ଠାନ ହେଉନଥିବା ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ଦୁଇ ଆତଙ୍କବାଦୀ। ଜମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାର କୋକେରନାଗର ଟେଙ୍ଗପୋ ଗାଁରେ ସୋମବାର ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। ଏଥିରେ 2 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ବର୍ତ୍ତମାନ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ଅର୍ଥନୀତି ପାଇଁ ଘୋଷଣା ହେଲେ ଚଳିତ ବର୍ଷର ନୋବେଲ ପୁରସ୍କାର। 3 ଆମେରିକୀୟ ଅର୍ଥନୀତିଜ୍ଞ ପାଇବେ ସମ୍ମାନଜନକ ପୁରସ୍କାର। ଆମେରିକାର ବେନ୍ ଏସ୍ ବର୍ନାନକେ, ଶିକାଗୋ ୟୁନିଭର୍ସିଟିର ଅଧ୍ୟାପକ ଡୋଗ୍ଲାସ ଡବ୍ଲ୍ୟୁ ଡାଇମଣ୍ଡ ଏବଂ ଫିଲିପ୍ ଏଚ୍ ଡାଇଭିଂଙ୍କୁ ଅର୍ଥନୀତିରେ ନୋବେଲ ପୁରସ୍କାର 2022 ପାଇଁ ମନୋନୀତ କରାଯାଇଛି। ବ୍ୟାଙ୍କ ଏବଂ ଆର୍ଥିକ ସଙ୍କଟ ବିଷୟରେ ଗବେଷଣା ପାଇଁ ଏହି 3 ଅର୍ଥନୈତିଜ୍ଞଙ୍କୁ ଚଳିତ ଥର ନୋବେଲ ପୁରସ୍କାର ଦିଆଯିବ। ଦୀପାବଳିରେ ବଢ଼ିବ ସୁନା ଦର। ଦେଶରେ 10 ଗ୍ରାମ ସୁନା ଦର ପିଛା 53,000 ଛୁଇଁପାରେ ବୋଲି ଆଶଙ୍କା କରାଯାଉଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ପ୍ରଫିଟ୍ ବୁକିଂ ବି ସୁନା ଦରକୁ ବଢ଼ାଇପାରେ। ସମ୍ପ୍ରତି ଡଲାର ତୁଳନାରେ ଟଙ୍କାର ହ୍ରାସ ଘଟୁଥିବାରୁ ସୁନା ଦର ମହଙ୍ଗା ହେଉଛି। ଫଳରେ ଆମଦାନୀ ମହଙ୍ଗା ହେଉଛି ଆଉ ଏହାର ପ୍ରଭାବ ସୁନା ଦର ଉପରେ ପଡୁଛି। ରାଜଧାନୀ ଦିଲ୍ଲୀରେ ବଡ଼ ଧରଣର ଦୁର୍ଘଟଣା। ଦିଲ୍ଲୀ ଲାହୋରୀ ଗେଟ୍ ଏରିଆରେ ଏକ ବିଲ୍ଡିଂ ଭୁଶୁଡ଼ି ପଡ଼ିବାରୁ 3 ଜଣଙ୍କ ମୃତ୍ୟୁ। ମୃତକଙ୍କ ଭିତରେ ଜଣେ 4 ବର୍ଷର ଝିଅ। ସେହିପରି 10 ଜଣ ଏଥିରେ ଆହତ ହୋଇଛନ୍ତି। ସେମାନଙ୍କୁ ଲୋକନାୟକ ଜୟପ୍ରକାଶ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି।
ପ୍ରଧାନମନ୍ତ୍ରୀ ମୋଦି ଗୁଜରାଟ ଗସ୍ତର ଦ୍ୱିତୀୟ ଦିନରେ ବାରୁଚରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ କରିଛନ୍ତି। ବାରୁଚରେ ଏକ ସାଧାରଣ ସଭାରେ ସମ୍ବୋଧିତ ବେଳେ ସହରୀ ନକ୍ସଲବାଦ ଉପରେ ଆକ୍ରମଣ କରିଛନ୍ତି ମୋଦି। ଭାଷଣରେ ପ୍ରଧାନମନ୍ତ୍ରୀ କହିଛନ୍ତି, ନୂଆ ପୋଷାକରେ ନକ୍ସଲମାନେ ଗୁଜରାଟରେ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି, ହେଲେ ନକ୍ସଲଙ୍କ ଏହି ଚେଷ୍ଟାକୁ ସଫଳ ହେବାକୁ ଦେବେ ନାହିଁ। ଏଥିସହିତ ପ୍ରଧାନମନ୍ତ୍ରୀ ମୁଲାୟମ ସିଂ ଯାଦବଙ୍କ ମୃତ୍ୟୁକୁ ନେଇ ଶୋକ ପ୍ରକାଶ କରିଛନ୍ତି। ମୁଲାୟମଙ୍କ ମୃତ୍ୟୁ ଦେଶ ପାଇଁ ବଡ଼ କ୍ଷତି ବୋଲି କହିଛନ୍ତି। ବିଜେପିର ମିଶନ 2024 ସାଧାରଣ ନିର୍ବାଚନ ପୂର୍ବରୁ ବଡ଼ ବଡ଼ ରାଲି କରିବ ବିଜେପି। ଆଉ ଏହି ରାଲିର ନେତୃତ୍ୱ ନେବେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ ସେପ୍ଟେମ୍ବର 6 ତାରିଖରେ ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ବୈଠକ ବସିଥିଲା। ଆଉ ଏହି ବୈଠକରେ 2019 ସାଧାରଣ ନିର୍ବାଚନ ବେଳେ ଯେଉଁ 144 ଲୋକସଭା ଆସନରେ ଦଳ ହାରିଥିଲା, ସେ ଆସନକୁ କିପରି ମଜବୁତ କରିହେବ ସେ ନେଇ ରୂପରେଖ ପ୍ରସ୍ତୁତ ହୋଇଛି। ଏହି ଆସନ ମଧ୍ୟରେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ରାୟବରେଲି ଲୋକସଭା ଆସନ, ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କ ସମେତ ବଡ଼ ବଡ଼ ନେତାଙ୍କ ଲୋକସଭା ଆସନ ରହିଛି। ଖୋଦ୍ ବିଜେପିର ଚାଣକ୍ୟ ଅମିତ ଶାହା ଏବଂ ଦଳର ସଭାପତି ଜେପି ନଡ୍ଡା ଏହି ରଣନୀତି ପ୍ରସ୍ତୁତ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି 40ଟିରେ ରାଲି କରିବାର ସମ୍ଭାବନା ଥିବାବେଳେ ଅବଶିଷ୍ଟ 104ଟି ଆସନରେ ବିଜେପି ସଭାପତି ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଅନ୍ୟ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀମାନେ ସାଧାରଣ ସଭା କରିବେ। ଲୋକସଭା ପ୍ରବାସ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ସବୁ ରାଲି ହେବ। 40 ମନ୍ତ୍ରୀଙ୍କୁ ବିଜେପି 5 ସୂତ୍ରୀ କାମ କରିବାକୁ ନିର୍ଦ୍ଦେଶ ଦେଇଛି।